ବଲାଙ୍ଗୀରରେ ଆୟକର ବିଭାଗର 25 ଜଣିଆ ଆନାଲିସିସ୍ ଟିମ୍ ଚଢ଼ାଉ ହେଉଥିବା ସ୍ଥାନରେ କମ୍ପ୍ୟୁଟରର କରିବେ ଯାଞ୍ଚ। ବିଭିନ୍ନ ସ୍ଥାନରେ ରେଡ୍ରେ ସାମିଲ 150ରୁ ଅଧିକ ଆୟକର ଅଧିକାରୀ। ଧୀରଜ ସାହୁଙ୍କ ଓଡ଼ିଶା ଓ ଝାଡ଼ଖଣ୍ଡର ବିଭିନ୍ନ ଠିକଣାରେ ଆଜି ବି ଚାଲିଛି ରେଡ୍। ଏପର୍ଯ୍ୟନ୍ତ ଜବତ ହେଲାଣି 300 କୋଟିରୁ ଅଧିକ ଟଙ୍କା। କନକ ନ୍ୟୁଜ୍ ହାତରେ ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କରେ ଟଙ୍କା ଗଣାର ଏକ୍ସକ୍ଲୁସିଭ୍ ଭିଜୁଆଲ। ଆଶ୍ରମ ସ୍କୁଲ ପାଚେରୀ ଡେଇଁ ଅଭିଯୋଗ ପାଇଁ ଗଲେ ଛାତ୍ର। 20 କିଲୋମିଟର ଚାଲି ଚାଲି ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଲେ। ଅବ୍ୟବସ୍ଥା ନେଇ ଅଭିଯୋଗ ଜଣାଇବାକୁ ଭୋରରୁ 3ଟାରୁ ବାହାରି ଆସିଲେ ଛାତ୍ର। ପୁଣି ଚର୍ଚ୍ଚାରେ ସୀମା ପାର ପ୍ରେମ। ବାଲେଶ୍ୱର କମର୍ଦା ଥାନାରେ ବାଂଲାଦେଶରୁ ଆସିଥିବା ଯୁବତୀ ପ୍ରେମିକ ନାଁରେ ଲିଖିତ ଅଭିଯୋଗ ପରେ ମାମଲା ରୁଜୁ କଲା ପୋଲିସ। କମର୍ଦା ବୀରେନ୍ଦ୍ର ପ୍ରତାପଙ୍କୁ ବିବାହ କରିଥିବା କହିଛନ୍ତି ଦାବି। ବିଜେପି ବିଜୟୀ ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚେହେରା ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ସୋମବାର ସୁଦ୍ଧା ଘୋଷଣା ହୋଇପାରେ ନା। ସିଧାସଳଖ ବିଧାୟକଙ୍କ ମତ ନେବେ ପର୍ଯ୍ୟବେକ୍ଷକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଦୁନିଆର ଲୋକପ୍ରିୟ ନେତା। ମର୍ଣ୍ଣିଂ କନସଲ୍ଟ ସର୍ଭେରେ ମିଳିଲା 76% ରେଟିଂ। ଦ୍ୱିତୀୟରେ ମେକ୍ସିକୋ ରାଷ୍ଟ୍ରପତି, ସପ୍ତମରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ବିଶ୍ୱର 22 ନେତାଙ୍କୁ ନେଇ କରାଯାଇଥିଲା ସର୍ଭେ। ବଦଳିବ ଶ୍ରୀଗୁଣ୍ଡିଚା ମନ୍ଦିରର ରୂପରେଖ। ଭିତର ପାଚେରୀରେ ସ୍ଥାନ ପାଇବ ଶ୍ରୀକୃଷ୍ଣଙ୍କ 16 କଳା। ମନ୍ଦିର ଚାରିପାଖରୁ ଜବରଦଖଲ ଉଚ୍ଛେଦ ଆରମ୍ଭ। ଖଣ୍ଡୋଲାଇଟ୍ ପଥରରେ ନିର୍ମିତ ହେବ ନାକଚଣା ଦ୍ୱାର ପିଣ୍ଡି।